ନମସ୍କାର, ସଂଘର୍ଷ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜିକି 11 ଦିନ ଧରି ଚାଲିଥିଲା ଲକ୍ଷ୍ମୀ ପୂଜା। ତେବେ ଆଜି ହେଉଛି ଅନ୍ତିମ ଦିବସ ବା ଆଜି ହେଉଛି ଭାଷାଣୀ ଉତ୍ସବ। ତେବେ ଭାଷାଣୀ ଉତ୍ସବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବଜାରର ସଭାପତି। ତେବେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ଆପଣ ପରିଚୟ?
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ସଭାପତି, ମିଳିତ ବଜାର ପୂଜା କମିଟି।
କ'ଣ କହିବେ ଆଜି ଭାଷାଣୀ ଉତ୍ସବରେ?
ଦୀର୍ଘ 11 ଦିନ ଧରି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଥିଲା, ଯାତ୍ରା ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆଜି ହେଉଛି ଶେଷ ଦିନ ଭାଷାଣୀ ଉତ୍ସବ। ଆମେ ଆଶା କରୁଛୁ ଯେ ଯେମିତି 11 ଦିନ ଯାକ ବଢ଼ିଆରେ ଗଲା, ଆଜି ଅନ୍ତିମ ଦିବସଟା ବି ସେମିତି ଭଲରେ କଟିବ। ଆମେ ପାରମ୍ପରିକ ଏଥରକ ଡିଜେ ବଜାଉନାହୁଁ, ଡିଜେକୁ ଆମେ ବ୍ୟାନ୍ କରିଛୁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ ଆମେ ଏଥର ଭସାଣି କରୁଛୁ।
କେମିତି କ'ଣ ରହିଛି ସମୟ ସୀମା କେମିତି ରହିଛି?
ଆମର ସକାଳ 8ଟାରେ ମୀନା ବଜାର ଠାରୁ ବର୍ତ୍ତମାନ ଆମର ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସବୁ ଆସିକି ଆଜି ନଡ଼ିଆ ବାଡ଼େଇ ଭସାଣି ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ ଏବଂ ଭସାଣି ଯାତ୍ରା ରାତ୍ର 10:30, 11ଟା ଭିତରେ ଆମେ ଶେଷ ସମାପନ କରିବୁ ବୋଲି ଆମେ ଆଶା ରଖିଛୁ।
ଅଛନ୍ତି ଏଇ ମିଳିତରେ ଉପସ୍ଥିତ ଅଛନ୍ତି ଆଉ ଜଣେ ମଧ୍ୟ ମିଳିତ ବଜାର ପୂଜା କମିଟିର ସମ୍ପାଦକ ଅଛନ୍ତି ପୀତବାସ ସାହୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ପରିଚୟ?
ପରିଚୟ, ମୁଁ ପୀତବାସ ସାହୁ, ମିଳିତ ବଜାର ସମ୍ପାଦକ ଏବଂ ମୀନା ବଜାର ସମ୍ପାଦକ।
ଆଜି ଭାଷାଣୀ ଉତ୍ସବରେ କ'ଣ କହିବେ?
ଭାଷାଣୀ ଉତ୍ସବ ଆଜି ବହୁତ ସୁନ୍ଦର ଭାବେ ହେବ, ଶାନ୍ତି ଶୃଙ୍ଖଳା ଭାବେ ହେବ। ଆମର ମିଟିଂରେ ବି ଏହା ହେଇଛି ଯେ ସବୁ ଶାନ୍ତି ଶୃଙ୍ଖଳା ଭାବେ, ମାନେ ଆମର ଯେଉଁ ସମୟ ଅଛି, ସମୟ ନିର୍ଦ୍ଧାରଣ ହେଇଛି, ସେ ସମୟ ଭିତରେ ସବୁ ମେଢ଼ ଗୁଡ଼ିକ ତାଙ୍କର ପାସ୍ କରିବେ। ଆଜି ବହୁତ ଖୁସିର ଦିନ, ଆମର ଜିଲ୍ଲାପାଳ ମହୋଦୟ ଆସିକି ଆମର ମେଢ଼ରେ ନଡ଼ିଆ ଭାଙ୍ଗିକି ଭାଷାଣୀ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ SP ମହୋଦୟ ଥିଲେ ଏବଂ ADM, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଆମର ପ୍ରଶାସନ ଅଧିକାରୀମାନେ ଥିଲେ। ତା ସହିତ 38 ଗୋଟି ବଜାରର ସଭାପତି ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ତାକୁ ମୀନା ବଜାର କମିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାହେଇଛି। ବର୍ତ୍ତମାନ ନଡ଼ିଆ ଭାଙ୍ଗିକି ଅଲରେଡ଼ି ଜିଲ୍ଲାପାଳ ଉଦ୍ଘାଟନ କରିସାରିଛନ୍ତି। ବର୍ତ୍ତମାନ ଆମର ଭାଷାଣୀ ଉତ୍ସବ ଆରମ୍ଭ ହେବ।
ଭସାଣ ସମୟସୀମା କେମିତି ରହିଛି?
ଭସାଣି ସମୟସୀମା ଆମର ସକାଳ 8:30ରୁ ଷ୍ଟାର୍ଟ ହେବ ଏବଂ ସବୁ ମେଢ଼ ଗୁଡ଼ିକ ରାତ୍ର 12ଟା ଭିତରେ ସବୁ ପଡ଼ିଯିବ।